ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରଶ୍ନ ଉତ୍ତର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 29 ତାରିଖ ପ୍ରଶ୍ନଟି ଥିଲା, ଭାରତର ଜାତୀୟ ଫୁଲର ନାମ କ'ଣ? ତାର ଉତ୍ତରଟି ହେଉଛି ପଦ୍ମ। ଭାରତର ଜାତୀୟ ଫୁଲ ପଦ୍ମ। 30 ତାରିଖ ପ୍ରଶ୍ନଟି ଥିଲା, ରବର ପାଖକୁ ଯାଏ ନାହିଁ ମୁଇଁ, ଭଲ ସାଙ୍ଗ ମୋର ଲୁହା, ଆମ ବନ୍ଧୁତାକୁ ମାନନ୍ତି ସଭିଏଁ, କହିବ କିଏ ସେ ମୋରି ନାଁ? ତାର ଉତ୍ତରଟି ହେଉଛି ଚୁମ୍ବକ। 1 ତାରିଖ ପ୍ରଶ୍ନଟି ଥିଲା, ମରୁଭୂମିର ଜାହାଜ ଭାବେ କେଉଁ ପ୍ରାଣୀ ପରିଚିତ? ମରୁଭୂମିର ଜାହାଜ ହେଉଛି ଓଟ। 2 ତାରିଖ ପ୍ରଶ୍ନଟି ଥିଲା, ଏ ହେଉଛି ବିର ବାପା, ବି କିନ୍ତୁ ଏର ପୁଅ ନୁହେଁ। ତାର ଉତ୍ତରଟି ହେଉଛି, ଫନି କ୍ୱେଶ୍ଚନଟି ଥିଲା, ତାର ଉତ୍ତରଟି ହେଉଛି ଝିଅ। ବି ହେଉଛି ଏର ଝିଅ, ପୁଅ ନହେଲେ ଝିଅମାନେ ବି ବାପା ଡାକିପାରିବେ। 3 ତାରିଖ ପ୍ରଶ୍ନଟି ଥିଲା, କେଉଁ ରଶ୍ମି ପ୍ରଭାବରେ ଚର୍ମ କର୍କଟ ହୁଏ? ତାର ଉତ୍ତର ହେଉଛି ଅତି ବାଇଗଣୀ ରଶ୍ମି ପ୍ରଭାବରେ ଚର୍ମ କର୍କଟ ହୁଏ। 4 ତାରିଖ ଦିନ ଆପଣମାନଙ୍କ ପାଇଁ ସୁନ୍ଦର ହସ କଥାଟିଏ ଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।